ଜଗା ବାହୁ ଛାଇ ନାହିଁ, ଯୋଉଠି ଦର୍ଶକ ତାଳି ମାରେ ନାହିଁ। ତାଳି ମାରନ୍ତି? କାଇଁ ତାଳି କେହି ମାରୁନାହାନ୍ତି? ଯୋଉଠି ହରି ବୋଲ ପଡେ ନାହିଁ, ଯୋଉଠି ହୁଳହୁଳି ଶୁଭେ ନାହିଁ, ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଆରେ ଧିକ ଜୀବନ ତ ସେହି ଯିଏ ଜଗା ନାମ ଧରେ ନାହିଁ। ମା ମାନେ ଯେତିକି ଏଠି ବସିଛନ୍ତି, ଯେତିକି ସଂଖ୍ୟାରେ, ଟିକେ ହୁଳହୁଳି ପକେଇଦେବେ। ଆହା, କି ସୁନ୍ଦର! ମୁଁ ଆସିଲି ମଝିକୁ। ଆହା, ଅତି ସୁନ୍ଦର। ମୋର ମଝିକୁ ଆସିବାର ଆଜ୍ଞା ଗୋଟେ ଧୃଷ୍ଟତା କଣ କହିପାରିବେ? ଆପଣ ଜାଣିଛନ୍ତି କି? ମୁଁ ଯୋଉ ମଞ୍ଚକୁ ଯାଏ ଆଜ୍ଞା, ଗୋଟେ ଛୋଟିଆ ଟେଷ୍ଟ ହେଲି, କିନ୍ତୁ ମୁଁ ଜାଣି ଶୁଣିକି ଯେତେବେଳେ ମା ମାନେ ବେଶୀ ସଂଖ୍ୟାରେ ଥିଲେ ଆସୁନଥିଲି ତଳେ, କାରଣ ଟେଷ୍ଟଟା ଯେତେ କମ ଲୋକର ହବ, ସେତେ ମଜା ସେମାନେ ପାଇବେ, ମୁଁ ବି ମଧ୍ୟ ମଜା ପାଇବି। ଯେତିକି ଜଣ ଅଛନ୍ତି, ଭାଇ ଆଉ ଭାଇ ବି ସେତିକି ସମାନ ସଂଖ୍ୟାରେ ଅଛନ୍ତି, ମା ମାନେ ବି ସେତିକି ସମାନ ସଂଖ୍ୟାରେ ଅଛନ୍ତି। ତ ହରିବୋଲ ହୁଳହୁଳିର ଗୋଟେ କମ୍ପିଟିସନ ହବ। ଆପଣମାନେ ରେଡି ଅଛନ୍ତି ସମସ୍ତେ? ମା ମାନେ ରେଡି ଅଛନ୍ତି? ହାତ ଟିକେ ଗୋଟେ ଜୟ କରିଦେବେ। ଯେତିକି ମା ମାନେ ଅଛନ୍ତି ସମସ୍ତେ ଟେକିବେ ହାତ। ବୋଲ ଜଗନ୍ନାଥ ସ୍ୱାମୀ କି। ଆହା। ମା ମାନେ ଆଗ ଗୋଟେ ହୁଳହୁଳି ଦେବେ।
ତାପରେ ଭାଇମାନଙ୍କୁ କହିବି ହରିବୋଲଟେ ଦେବେ, ଦେଖିବା କାହାର ଜୋର ହଉଛି। ମା ମାନେ ଗୋଟେ ହୁଳହୁଳି ଦେବେ, ଆନନ୍ଦ ଏକବାର। ଆହା, ପ୍ରଥମରୁ ଏମିତି ହୁଳହୁଳି ବୋଧେ ମୁଁ ଶୁଣିନଥିଲି। ଆଜି ଅଭ୍ୟାସ ଯୋଉଭଳିଆ ଦେଲେ ସେମାନେ ପୁରା ପରୀକ୍ଷା ପାଇଁ ପୁରା ରେଡି ପୁରା ଅଛନ୍ତି। ଆଉ ଭାଇମାନଙ୍କୁ କହିବି, ବୋଲ ଆନନ୍ଦ ଏକବାର। ନା, ମତେ କମିଗଲେ, ଆଉ କମିଗଲେ, ସାଙ୍ଗେ ସାଙ୍ଗେ ଜୋଶ କମିଗଲା। ମୁଁ ଦେଖିଲି ମା ମାନେ ଯୋଉ ସୁଭଦ୍ରା ଯୋଜନାଟା ଡିକ୍ଲେୟାର ହେଇଛି, ସେ ମା ମାନେ ପୁରା ହିଟ୍ ହେଇକି ଅଛନ୍ତି ପୁରା। ମାନେ ଆମର ମା ମାନେ ହିଁ ନାରୀ ଶକ୍ତି ଜିନ୍ଦାବାଦ। ଆଉ ଥରେ କହିବେ କି? ଆଉ ଥରେ ଯିବେ? ବୋଲ ଆନନ୍ଦ ଏକବାର। ହଁ, ଅବିକା ଟିକେ ଲାଗିଲା। ମା ମାନେ କିନ୍ତୁ ହୁଳହୁଳି ମତେ ଲାଗୁଛି ଆଗକୁ ଯାଉଛନ୍ତି, କିନ୍ତୁ ଭାବର କଥା ଆଜ୍ଞା ଇଏ ତ ମୁଁ ଚାହିଁବି ଦିଟାକୁ ମିଶେଇ ଦେବା, ମିଶେଇଲେ ଭାବ ଦ୍ୱିଗୁଣିତ ହବ, ଦ୍ୱିଗୁଣିତ ହେଲେ ଭଲ ଲାଗିବ। ବୋଲ ଆନନ୍ଦ ଏକବାର। ଆହା, ଏଇ ମାହୋଲଟା ଦରକାର ଥିଲା। ଟିକେ ଧୀରେ ଧୀରେ ନାଚିବା ସମସ୍ତେ।